ବାରାମତୀରୁ ସେହି ଚିତ୍ର, ଯେତେବେଳେ ଆଜି ପୁରା ଅଜିତ ପାୱାରଙ୍କୁ ଝୁରୁଛି ପୁରା ମହାରାଷ୍ଟ୍ର। କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ। ପୁରା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଦୁଇ ପୁଅ ମଧ୍ୟ ମୁଖାଗ୍ନି ଦେବା ପାଇଁ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ଅନ୍ତିମ ଯାତ୍ରାରେ ଅଜିତ ପାୱାର, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଶେଷକୃତ୍ୟ ପାଇଁ ଇଏ ହେଉଛି ସେହି ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଏବଂ ଆଉ କିଛି ସମୟ ଭିତରେ ବାରାମତୀରେ ଅନ୍ତିମ ସଂସ୍କାର କରାଯିବ। ଗୃହମନ୍ତ୍ରୀ ଅମିତ ଶାହା ସାମିଲ ହୋଇଛନ୍ତି, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଅଛନ୍ତି, ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ମଧ୍ୟ ସାମିଲ ହୋଇଛନ୍ତି।
अग्नि संस्कार या ठिकाणी होणार आहे, तर प्लीज थोडस आपण
ଅଜିତଙ୍କର ମହାନ ସ୍ମୃତିରେ ମେମୋରିଆଲ ବାରାମତୀରେ ହେବ।
सहकार्य करा.
ଅଜିତଙ୍କ ସମ୍ମାନରେ ତିନିଦିନିଆ ଶୋକ ମଧ୍ୟ, ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି।
अग्नि संस्कार
ଅଜିତଙ୍କ ନିଧନରେ ଶୋକରେ ବୁଡ଼ିଛି ମହାରାଷ୍ଟ୍ର। ତାଙ୍କର ପ୍ରିୟଜନ, ତାଙ୍କର ଶୁଭେଚ୍ଛୁ, ତାଙ୍କର ଅନୁଗତମାନଙ୍କର ଲକ୍ଷ ଲକ୍ଷ ଲୋକଙ୍କର କେମିତି ଭିଡ଼ ରହିଛି, ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି।
त्यानंतर
ଅଜିତ ପାୱାରଙ୍କର ଆକସ୍ମିକ ବିୟୋଗରେ ସ୍ତବ୍ଧ ହୋଇଯାଇଛି ସାରା ଦେଶ।
बिगुल वाजवून सलामी दिली जाणार. तर या सगळ्या गोष्टींसाठी
କିଛି ସମୟ ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ।
मला माहिती आहे आपल्या कोणाच्याच मनाची तयारी होत नाहीये.
ବାରାମତୀ ଏୟାର ଷ୍ଟ୍ରିପ୍ରେ ରନୱେରେ 10 ମିଟର ପୂର୍ବରୁ ମାଟିକି ଛୁଇଁବା ସହିତ ବିମାନରେ ବ୍ଲାଷ୍ଟ ହୋଇ ଗତକାଲି ଜଳିଯାଇଥିଲା ବିମାନ, ଏବଂ ଯେଉଁଥିରେ ଅଜିତ ପାୱାର ସବୁଦିନ ପାଇଁ ଚାଲିଯାଇଛନ୍ତି।
आपण सर्वांनी आपले लाडके आवडते दादा गमावलेले आहेत.
ଆଜି ତାଙ୍କୁ ଝୁରୁଛି ସାରା ମହାରାଷ୍ଟ୍ର। ମହାରାଷ୍ଟ୍ରର ଲୋକପ୍ରିୟ ନେତା ଥିଲେ ଅଜିତ ପାୱାର ଏବଂ ନାଁ ହିଁ ଯଥେଷ୍ଟ। ଏବଂ ଶେଷ ଦର୍ଶନ କରୁଛନ୍ତି ସାଧାରଣ ଜନତା, ଦଳୀୟ କର୍ମୀ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି। ଅନ୍ତିମ ସଂସ୍କାର କରାଯିବା ପାଇଁ ପୁରା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
चला प्लीज वेळ वाचवूया.
ଆପଣ ଦେଖୁଛନ୍ତି ବହୁ ବରିଷ୍ଠ ବ୍ୟକ୍ତିବିଶେଷ, ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି। ଏବଂ ମହାରାଷ୍ଟ୍ର ସରକାର ଅଜିତ ପାୱାରଙ୍କ ସମ୍ମାନରେ ରାଜ୍ୟରେ ତିନିଦିନିଆ ରାଜକୀୟ ଶୋକ ମଧ୍ୟ ଘୋଷଣା କରିଛନ୍ତି। ଗାର୍ଡ ଅଫ୍ ଅନର ଦିଆଯିବ ଅନ୍ତିମ ସଂସ୍କାର ସମୟରେ। ଏବଂ ଏ ବିଦାୟୀ ସମାରୋହରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ପ୍ରମୁଖ ନେତା ମଧ୍ୟ ସାମିଲ ହୋଇଛନ୍ତି। ତ୍ରିରଙ୍ଗା ପତାକାରେ ଘୋଡ଼େଇ ହୋଇଥିବା ଅଜିତ ପାୱାରଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ମହାରାଷ୍ଟ୍ର ପାଇଁ ଏକ ଯୁଗର ଅବସାନ କହିଲେ କିଛି ଭୁଲ ହେବନି। ଏବଂ ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ଯେମିତି ବିଚଳିତ ଅବସ୍ଥାରେ, ସମସ୍ତଙ୍କ ଭିତରେ ମଧ୍ୟ ସେଇ ଦୁଃଖ ରହିଛି, ସମସ୍ତଙ୍କ ଭିତରେ ସେ କୋହ ରହିଛି।
या ठिकाणी अग्नि संस्कार होणार आहे.
ଏବଂ ଆଜି ଗୋଟେ ଯୁଗର ଅବସାନ ହେଉଛି ଯେତେବେଳେ ଅଲବିଦା ଜଣାଉଛନ୍ତି ଅଜିତ ପାୱାରଙ୍କୁ।
प्रचंड मोठी हानी या राज्याची, या देशाची
ଆକାଶରୁ କେମିତି ଖସି ଜଳିଗଲା ଚାର୍ଟାର୍ଡ ଫ୍ଲାଇଟ୍ ଏବଂ ଆଜି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ପୁରା ନୀରବି ଯାଇଛି ଆଜି ସାରା ମହାରାଷ୍ଟ୍ର।
आणि खास करून
ଅଜିତ ପାୱାରଙ୍କ ଭଳି ଜଣେ ଧୁରୀଣ ରାଜନେତାଙ୍କୁ ହରାଇକି ଆମେ କହିପାରିବା। ଏବଂ ଏମିତି ଜଣେ ସେ ରାଜନେତା ଥିଲେ, କେବଳ ମହାରାଷ୍ଟ୍ର କାହିଁକି, ସାରା ଜାତୀୟ ରାଜନୀତିରେ ତାଙ୍କର ମଧ୍ୟ ବେଶ ଦବଦବା ମଧ୍ୟ ଥିଲା। ଆଜି ତାଙ୍କୁ ହରାଇ ସାରା ମହାରାଷ୍ଟ୍ର କାନ୍ଦୁଛି। ବାରାମତୀ ବାସିନ୍ଦାଙ୍କ ଆଖିରେ ମଧ୍ୟ ଲୁହ। ଜଣେ ତାଙ୍କର କାମ ବିଷୟରେ ସବୁବେଳେ ଚର୍ଚ୍ଚା ହୁଏ। ସବୁ ଅଧିକାରୀ, ପ୍ରତ୍ୟେକ ସହଯୋଗୀ, ସମସ୍ତ କାର୍ଯ୍ୟକର୍ତ୍ତା ଯିଏ ଅଜିତ ପାୱାରଙ୍କ ଅତି ନିକଟରୁ ଜାଣନ୍ତି ଦାଦା କେତେ ତାଙ୍କ କାମକୁ ନେଇକି ସିରିୟସ୍ ରୁହନ୍ତି। ପଲିଟିକାଲ କ୍ୟାରିୟରରେ ଅନେକ ମଧ୍ୟ କୁହନ୍ତି ଆଗକୁ ମହାରାଷ୍ଟ୍ରର ସିଏମ୍ ହୋଇଥାନ୍ତେ, ଏକାଠି ଦାଦା ପୁତୁରା ମହାରାଷ୍ଟ୍ର ରାଜନୀତିକୁ ହଲଚଲ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ସେ ଆଉ ନାହିଁ, ସେ ମାଇନା ଆଉ ନାହିଁ, କାହିଁକିନା ଅଜିତ ଦା ଆଉ ନାହାନ୍ତି। ଇଏ ହେଉଛି ପ୍ରତ୍ୟେକ ବାରାମତୀ ବାସିନ୍ଦାଙ୍କର ମନରେ ଥିବା ଦୁଃଖ ଏବଂ ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା ସବୁକିଛି ଚିତ୍ର ବଦଳାଇ ଦେଇଛି ଦର୍ଶକ ବନ୍ଧୁ। ଏବଂ ଯେ କି ଅଜିତ ପାୱାର ଏ ନାଁ ହିଁ ଯଥେଷ୍ଟ ଥିଲା, ତାଙ୍କର ଯେଉଁ ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସମସ୍ତେ ଆଜି ମର୍ମାହତ। ଜଣେ କର୍ମବୀର ଥିଲେ ଅଜିତ ପାୱାର, ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଚେହେରା। କିଏ ଜାଣିଥିଲା ଗତକାଲି ବୁଧବାରର ସକାଳ ଏ ହେଉଛି ତାଙ୍କ ପାଇଁ ଶେଷ ସକାଳ ବୋଲି? ମୃତ୍ୟୁ ସମସ୍ତେ ଜାଣିଛନ୍ତି ଜୀବନର ଧ୍ରୁବ ସତ୍ୟ, କିନ୍ତୁ ଏମିତି ବି ଆକାଶରୁ ଛିଣ୍ଡି ପଡ଼େ ମୃତ୍ୟୁ, କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏବଂ ଆଖି ପିଛୁଳାକେ ମାତ୍ର କେଇ ସେକେଣ୍ଡରେ କେମିତି ଜୀବନ ଚାଲିଗଲା, କେହି ବି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା, ସେଇ ଆସୁଥିଲେ ବାରାମତୀ ଜିଲ୍ଲା ପରିଷଦ ନିର୍ବାଚନ ଥିଲା, ଚାର୍ଟାର୍ଡ ଫ୍ଲାଇଟ୍ରେ ଆସୁଥିଲେ ଅଜିତ, ଅବତରଣ ବେଳେ ଖସି ପଡ଼ି ସେଇଠି ହିଁ ନିଆଁ ଲାଗିଯାଇଥିଲା। ଏବଂ ସେ ଭୟଙ୍କର ଦୃଶ୍ୟକୁ ମଧ୍ୟ କେହି ମହାରାଷ୍ଟ୍ର ରାଜନୀତି ମଧ୍ୟ, ମହାରାଷ୍ଟ୍ର ବାସିନ୍ଦା ମଧ୍ୟ କେବେ ଭୁଲି ପାରିବେ ନାହିଁ। ଅଜିତ ପାୱାରଙ୍କ ଦେହାନ୍ତ ପରେ ପୁରା ଶୋକାକୁଳ ରହିଛି ମହାରାଷ୍ଟ୍ର। ଅନ୍ତିମ ବିଦାୟ ପାଇଁ ଏବଂ ଶେଷ ସଂସ୍କାର ପାଇଁ ଇଏ ବର୍ତ୍ତମାନ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କର ଦୁଇ ପୁଅ ମୁଖାଗ୍ନି ଦେବେ ଏବଂ ଉପସ୍ଥିତ ମଧ୍ୟ ଅଛନ୍ତି। ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ପୁରା ଆପଣ ଦେଖୁଛନ୍ତି ଅନ୍ତିମ ସଂସ୍କାର କରାଯିବାର ପୂର୍ବର ହେଉଛି ପୁରା ପ୍ରକ୍ରିୟା। ଅନ୍ତିମ ସଂସ୍କାର କରାଯିବ, ଦୁଇ ପୁଅ ମୁଖାଗ୍ନି ଦେବେ। ପାଖରେ ମଧ୍ୟ ନିଜେ ଅଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ମଧ୍ୟ ହୋଇଛନ୍ତି। ସେହିପରି ନୀତିନ ଗଡ଼କାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
कुणीही जागा सोडू नका.
ଇଏ ହେଉଛି ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଚିତ୍ର ଆପଣ ଦେଖୁଛନ୍ତି।
मानवंदना होईल, शोकशस्त्र होईल.
ଏବଂ 3 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଅଜିତ ପାୱାରଙ୍କ ପରଲୋକ ପରେ ବିରୋଧୀ ହୁଅନ୍ତୁ କି ଶାସକ, ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ମଧ୍ୟ ଗତକାଲି ଶୋକ ପ୍ରକାଶ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଏକ ଫଟୋକୁ ରଖି ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଇଏ ହେଉଛି
सुविता ते शरीराणि आवप।
ଅଜିତ ଦାଦା ଅମର ରହେ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପରିବେଶ ଆପଣ ଦେଖୁଛନ୍ତି ଏବଂ ଛାତିରେ ଅନେକ କୋହକୁ ଧରି ବର୍ତ୍ତମାନ ସମୟରେ ସମସ୍ତେ ଶେଷ ବିଦାୟ ଦେଉଛନ୍ତି। ଇଏ ହେଉଛି ଅନ୍ତିମ ସଂସ୍କାର। ଏ ନାଁ ଦେଖିବା କି ସବୁଦିନ ପାଇଁ ମହାରାଷ୍ଟ୍ର ରାଜନୀତି ମନେ ରଖିବ। ଯେତେବେଳେ ଅଜିତ ପାୱାରଙ୍କ କଥା ଆସୁଛି, ଏମିତି ଜଣେ ନେତା ଥିଲେ ଯାହାଙ୍କ ପାଖରେ କ୍ଷମତା ଚଳାଇବାର ବ୍ୟବହାରିକ ଅନୁଭବ ଥିଲା, ଏପରିକି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଦାବିଦାର ଥିଲେ। ଏବଂ ଯଦି ଏନ୍ସିପି ଆଜି ଏକାଠି ଥାନ୍ତା, ଅଜିତ ପାୱାର ସବୁଠାରୁ ବଡ଼ ଚେହେରା ହୋଇଥାନ୍ତେ, ଯାହା ପଲିଟିକାଲ ଏକ୍ସପର୍ଟଙ୍କ ମତ। କିନ୍ତୁ ଏ ନିଆଁରେ ସବୁଦିନ ପାଇଁ ଆଜି ନିଶ୍ଚିହ୍ନ ହୋଇଯାଇଛନ୍ତି ଅଜିତ ପାୱାର। ଅଜିତ ପାୱାରଙ୍କର ଯେଉଁ ସମର୍ଥକ ଶୁଭେଚ୍ଛୁ ବାରାମତୀ ବାସିନ୍ଦା ଅଛନ୍ତି, ଆପଣ ଶୁଣିପାରୁଛନ୍ତି, ଅନୁଭବ କରିପାରୁଛନ୍ତି ସେ ଶବ୍ଦ।
हवेत 3 वेळा फायर करून बंदुकीची सलामी दिली जाते.
ଏବଂ ଦୁଇ ପୁଅ ଶେଷ ମୁଖାଗ୍ନି ଦେଇଛନ୍ତି ଏବଂ ପୁରା ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ଶେଷ ବିଦାୟ ଦିଆଯାଉଛି। ଇଏ ହେଉଛି ସେହି ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ବାରାମତୀକୁ ଆସୁଥିଲେ ପ୍ରଚାର କରିବାକୁ, ସେ ବାରାମତୀରେ ହିଁ ସେଠି ଶେଷ ଅନ୍ତିମ ସଂସ୍କାର କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ବିଦାୟ ଦିଆଯାଇଛି। ଲକ୍ଷ ଲକ୍ଷ ଶୁଭେଚ୍ଛୁ ଅନୁଗାମୀ ସମର୍ଥକଙ୍କ ଗହଣରେ ଆଜି ବିଦାୟ ନେଇଛନ୍ତି ଅଜିତ ପାୱାର। ଅଜିତ ପାୱାରଙ୍କୁ ମହାରାଷ୍ଟ୍ର ରାଜନୀତି ସବୁଦିନ ପାଇଁ ମନେ ରଖିବ ଏବଂ ଅଜିତ ପାୱାରଙ୍କ କାମକୁ ସବୁ ଅଧିକାରୀ, ପ୍ରତ୍ୟେକ ସହଯୋଗୀ, ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ମନେ ରଖିବେ। କାମକୁ ନେଇ ଅଜିତ ଦା କେତେ ସିରିୟସ୍ ଥିଲେ, ବିଧାନସଭା ଅଧିବେଶନ ହେଉ କି ପ୍ରଶାସନିକ ବୈଠକ ହେଉ କିମ୍ବା ବିକାଶମୂଳକ କାର୍ଯ୍ୟ ହେଉ, ପ୍ରତିଟି କାଗଜ ଫାଇଲ ଯୋଜନାକୁ ଏମିତି ପରଖୁଥିଲେ, ଅଧିକାରୀଙ୍କୁ ମଧ୍ୟ ଅଡୁଆରେ ପକାଉଥିଲେ।
अखेरची मानवंदना.
ଏବଂ ଅଜିତ ଦାସ ଇଏ କେବଳ ନାଁ ହିଁ ଯଥେଷ୍ଟ ଥିଲା ମହାରାଷ୍ଟ୍ର ପାଇଁକି। ଏ ନାଁ ଇତିହାସରେ ସବୁଦିନ ପାଇଁ ତାଙ୍କୁ ମନେ ରଖିବ ମହାରାଷ୍ଟ୍ର ରାଜନୀତି। ମହାରାଷ୍ଟ୍ରରେ ଏମିତି ଜଣେ ନେତା ଥିଲେ ଯିଏକି ଉଭୟ ବିରୋଧୀ ଶାସକ ଦଳ ସହିତ ବାଲାନ୍ସ ରକ୍ଷା କରିବାରେ ମାହିର ଥିଲେ।
शांततेत आपण उभं राहावं, सगळ्यांना नम्र विनंती आहे.
କ୍ଷମତା ସନ୍ତୁଳନ କଣ, ରାଜନୀତି ଗଣିତରେ ତାଙ୍କର ପାଣ୍ଡିତ୍ୟ ତାଙ୍କୁ କିଙ୍ଗ ମେକର ଭୂମିକାରେ ସ୍ଥାପିତ କରିଥିଲା। ଏବଂ